ହାତୀକୁ ନେଇ ଟେନସନ। ଭୁବନେଶ୍ୱରରୁ ଟ୍ରାଙ୍କୁଲାଇଜ ପରେ ସ୍ଥାନାନ୍ତର କରାଯାଉଥିବା ହାତୀ ବୋଝେଇ ଟ୍ରକକୁ ରଣପୁର ବ୍ଲକ ଅର୍ଜୁନପୁର ଗାଁ ନିକଟରେ ଅଟକାଇବା ସହ ଗ୍ରାମବାସୀଙ୍କର ରାସ୍ତାରୋକ। ହାତୀକୁ ପୁଣି ବନ ବିଭାଗ ଫେରାଇ ଆଣୁଥିବା ସୂଚନା। ଭୁବନେଶ୍ୱରରେ ନିଶା ନିବାରଣ କେନ୍ଦ୍ରରେ ରାଜୀବଙ୍କ ମୃତ୍ୟୁ ମାମଲା। ପରିବାର ଲୋକଙ୍କର ଅଭିଯୋଗ, ପୁଅକୁ କରାଯାଇଛି ହତ୍ୟା। ମାମଲା ରୁଜୁ ସହ ସିସିଟିଭି ହାର୍ଡଡିସ୍କ ଜବତ କରି ପୋଲିସର ତନାଘନା। ଏପଟେ ପରିବାରର ଅଭିଯୋଗକୁ ଖଣ୍ଡନ କଲେ ନିଶା ନିବାରଣ କେନ୍ଦ୍ର କର୍ତ୍ତୃପକ୍ଷ। ଜିଲ୍ଲା ପୋଲ ବନ୍ଦ ଓ 144 ଧାରା ଜାରି ପରେ ଧବଳେଶ୍ୱରଙ୍କୁ ଦର୍ଶନ ପାଇଁ ପ୍ରଶାସନର ନୂଆ ବ୍ୟବସ୍ଥା। ପୋଲ ଏପଟେ ଲାଗିବ ବଡ଼ ଏଲ୍ଇଡି ସ୍କ୍ରିନ୍। ପଞ୍ଚୁକରେ ଭର୍ଚୁଆଲରେ ଧବଳେଶ୍ୱରଙ୍କ ଦର୍ଶନ ପାଇଁ ବ୍ୟବସ୍ଥା କଲା ପ୍ରଶାସନ। ପୋଲ ନିକଟରେ ମିଳିବ ଗଜଭୋଗ। କାଲି ଧାମନଗର ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ। ସକାଳ 7ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ ମତଦାନ। ବୁଥରେ ପହଞ୍ଚିଲେଣି ପୋଲିଂ ପାର୍ଟି। 126 ବୁଥରେ ୱେବକାଷ୍ଟିଂ ବ୍ୟବସ୍ଥା। 22 ପ୍ଲାଟୁନ୍ ଫୋର୍ସ ମୁତୟନ। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ନେଇ 5ଟି ମାମଲା ହୋଇଥିବା ସିଇଓଙ୍କ ସୂଚନା। ସମ୍ବଲପୁରରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଓକିଲଙ୍କ ଆନ୍ଦୋଳନ। କଚେରୀ ଛକ ନିକଟରେ ଆଇନଜୀବୀଙ୍କ ବିକ୍ଷୋଭ। କୋର୍ଟ କାର୍ଯ୍ୟ ବର୍ଜନ। କୋର୍ଟକୁ ବିଚାରପତିଙ୍କୁ ପ୍ରବେଶ ନ କରାଇ ଦେବାରୁ ଫେରିଗଲେ ବିଚାରପତି। କେନ୍ଦ୍ରାପଡ଼ା ମାର୍ଶାଘାଇରେ ବିଦ୍ୟୁତ୍ ତାର ଲାଗି ଜଳିଗଲେ ଛାତ୍ର। କୋଚିଂ ସେଣ୍ଟରର ବାଲକୋନିରେ ଥିବାବେଳେ ଲାଗିଯାଇଥିଲା 11 କେଭି ବିଦ୍ୟୁତ୍ ତାର। ଘଟଣାସ୍ଥଳରେ ଛାତ୍ରଙ୍କର ମୃତ୍ୟୁ, ଅନ୍ୟ 5 ଛାତ୍ର ଆହତ ହୋଇଥିବା ସୂଚନା। ପରିବାରର ଏତଲା ପରେ ପୋଲିସର ତନାଘନା। ଟି20 ବିଶ୍ୱକପ୍ରେ ଚାଲିଛି ଭାରତ ବାଂଲା ଟକ୍କର। ଟସ୍ ଜିତି ପ୍ରଥମେ ବୋଲିଂ କରୁଛି ବାଂଲା ଟିମ୍। ମ୍ୟାଚ୍ ଜିତି ସେମି ଆଶା ମଜବୁତ କରିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଆଡିଲେଡ୍ ଗ୍ରାଉଣ୍ଡରେ ଖେଳାଯାଉଛି ମ୍ୟାଚ୍। ଏବଂ ଆଜି ପବିତ୍ର ଅଁଳା ନବମୀ। ରାଧାପାଦ ଦର୍ଶନ ଲାଗି ପୁରୀର ସାକ୍ଷୀ ଗୋପୀନାଥ ମନ୍ଦିରରେ ଭକ୍ତଙ୍କ ସମାଗମ। ଧାଡ଼ିରେ ଯାଇ ରାଧାପାଦ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ପାଦସ୍ପର୍ଶ ପାଇଁ ନାହିଁ ଅନୁମତି। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା।